ବିହନ ଦୁର୍ନୀତିରେ ଧରାପଡ଼ିଛି ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ଲିମିଟେଡର ଅସଲି ଚେହେରା। ବିହନ ଯୋଗାଣ ପାଇଁ West Bengal Hybrid Seeds and Biotech Private ଲିମିଟେଡକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଛି ଓଏଆଇସି। ଇଟିଭି ଅନୁସନ୍ଧାନରୁ ଏବେ ସାମ୍ନାକୁ ଆସିଛି ଏ ତଥ୍ୟ। ଜଣାପଡ଼ିଛି, 2013ରେ କୋଲକାତାର କମ୍ପାନୀଠାରୁ ଓଏଆଇସି କିଣିଥିବା 12 କୋଟିରୁ ଅଧିକ ମୂଲ୍ୟର ବିହନର ମାନ ଯାଞ୍ଚ ହୋଇନି। ନିୟମ ରହିଛି, ରାଜ୍ୟ ବିହନ ନିଗମ ଦ୍ୱାରା ବିହନର ମାନ ଯାଞ୍ଚ ପରେ ହିଁ ବିହନ କିଣିବା କଥା। ବିହନ ନିଗମ ଦ୍ୱାରା ବିହନର ଜେନେଟିକାଲ ପ୍ୟୁରିଟି ଏବଂ ଫିଜିକାଲ ପ୍ୟୁରିଟି ବିଭିନ୍ନ ଉନ୍ନତମାନର ଯନ୍ତ୍ରପାତି ଦ୍ୱାରା ଯାଞ୍ଚ କରାଯାଏ। ଫଳାଫଳ ତାହା ଜାଣିବା ପରେ ବିହନ ଚାଷୀଙ୍କୁ ବଣ୍ଟାଯାଏ। ବିଶେଷ କରି ଫୁଲକୋବି ବିହନ କ୍ଷେତ୍ରରେ ବିହନର ଜେନେଟିକାଲ ପ୍ୟୁରିଟି 100ରୁ 98% ରହିବା କଥା। ସେହିପରି 100ଟି ବିହନରୁ 65ଟି ବିହନରୁ ଗଜା ହେବା କଥା। ହେଲେ କୌଣସି ଯାଞ୍ଚ ନ କରି କେବଳ କୋଲକାତା କମ୍ପାନୀର ସାର୍ଟିଫାଏଡ ସାର୍ଟିଫିକେଟ ଉପରେ ବିଶ୍ୱାସ କରି କମ୍ପାନୀଠାରୁ ବିହନ କିଣିଥିଲା ଓଏଆଇସି। ସତ ଲୁଚାଇବା ପାଇଁ କମ୍ପାନୀ ଯେମିତି ବିହନ ପଠାଇଥିଲା, ସେମିତି ତରବରିଆ ଭାବେ ଚାଷୀଙ୍କୁ ବିହନ ବାଣ୍ଟି ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ବିହନର ମାନ ଯାଞ୍ଚ ପାଇଁ ସିଡ୍ସ ଆକ୍ଟ 1966ରେ ଥିବା ନିୟମରେ ବି ରହିଛି ଗଳାବାଟ, ଯାହାର ଫାଇଦା ନେଇ ବିଭିନ୍ନ ସରକାରୀ ସଂସ୍ଥା କମ୍ପାନୀର ସାର୍ଟିଫିକେଟ ଉପରେ ଭରସା କରି କିଣୁଛନ୍ତି ବିହନ, ଆଉ ଶେଷରେ କ୍ଷତିରେ ପଡୁଛନ୍ତି ଚାଷୀ। ଖରାପ ବିହନ ଯୋଗାଇ ମୁନାଫା ଖାଉଛନ୍ତି ଘରୋଇ କମ୍ପାନୀ, ଯେଉଁଥିରେ ବିଭିନ୍ନ ନିଗମର ଉଚ୍ଚ ଅଧିକାରୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ଇଟିଭି ନ୍ୟୁଜ୍।